ତ ଆପଣଙ୍କ ନାଁ କ'ଣ? ଆପଣ କ'ଣ କରିବାକୁ ଆସିଛନ୍ତି ଏଠି ମେଳାକୁ?
ମୋ ନାଁ ଶୁଭ ମଣ୍ଡଳ।
ଆଜ୍ଞା।
ମାକୁ ଦର୍ଶନ କରିବାକୁ ଆସିଛୁ। ଦୂରାନ୍ତରରୁ ଆସିଛୁ ଆମେ, ଦୂରାନ୍ତରରୁ ଆସିଛୁ ଆମେ। ତେବେ ବି ଆମକୁ କଷ୍ଟ ଲାଗୁନି ଯେ ଆମେ ମାକୁ ଦର୍ଶନ କରିବାକୁ। ଏଥିପାଇଁ ମୋତେ ବହୁତ ଭଲ ଲାଗୁଛି।
ତ ଆପଣ କେତେ କିଲୋମିଟର ଦୂରରୁ ଆସିছে?
10 କିଲୋମିଟର।
10 କିଲୋମିଟର ଦୂରରୁ ଚାଲି ଚାଲିକି ଆସୁଛନ୍ତି?
ଆଜ୍ଞା।
ହଁ, ତାହେଲେ ଭକ୍ତର ମାନେ ଭାବ ବିହଳ ଭଗବାନ ସିଏ। ଗୋଟେ ସାନ ପିଲା ଆମର ଏଠି ପ୍ରତିକ୍ରିୟା ଦେଉଛନ୍ତି। ସେ କହୁଛନ୍ତି ଯେ ଆମେ 10-15 କିଲୋମିଟର ଚାଲି ଚାଲିକି ଆସୁଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ସିଏ କହୁଛନ୍ତି ଯେ ଏଥିରେ ଆମର କଷ୍ଟ ମୋଟେ ହେଉନି। ଆମେ ମାଆଙ୍କୁ ଦର୍ଶନ କଲୁ, ମାଆଙ୍କ ଆଶୀର୍ବାଦ ଲାଭ କଲୁ ଏବଂ ଆମେ ଚାହିଁବୁ ଯେ ଭକ୍ତମାନେ ଆସନ୍ତୁ, ବହୁତ ସମାଗମରେ ଭକ୍ତ ହୁଅନ୍ତୁ ଏବଂ ଦର୍ଶନ ଲାଭ କରନ୍ତୁ। ଦେଖନ୍ତୁ ଭକ୍ତ ସମାଗମ। ଧୀରେ ଧୀରେ ସନ୍ଧ୍ୟା ହେବାରେ ଲାଗୁଛି, ଲାଇଟ୍ ମଧ୍ୟ ଗଲାଣି। ଏଇ ଜଣେ ଭକ୍ତ ମାନେ ସେଲ୍ଫି ନେଉଛନ୍ତି ମାଆଙ୍କ ସହିତ। ମାଆଙ୍କ ଆଶୀର୍ବାଦ ସେମାନଙ୍କୁ ଏମିତି ସୁରୁଖୁରୁରେ ଚାଲୁ। ଭୋଗ ବି ଦିଆ ଚାଲିଛି ମାଆଙ୍କୁ, ମାନେ ସବୁ ପ୍ରକାର ସେପଟରେ ଚାଲିଛି। ଅନ୍ଧାର ସମୟରେ ଯେ ଲାଇଟ୍ ଜଳୁଛି। ଏଇ ମାଆଙ୍କ ପାଖରେ ଲାଗିଛି ଝିକିମିକି ଲାଇଟ୍। ମା କେତେ ସୁନ୍ଦର ଦେଖାଯାଉଛି।
ଅଛି ପୁରା ଟାଇଟ୍।
ଏଇ ଭକ୍ତମାନେ ସେଲ୍ଫି ନେଉଛନ୍ତି, ଭକ୍ତମାନେ ଅଛନ୍ତି। କ'ଣ କରିବା, ମାଇକ୍ ବାଜୁଛି, କିଛି ଶୁଭା ଯାଉନି। ତାରି ଭିତରେ ଆମେ ପ୍ରଚେଷ୍ଟା ଚଳାଉଛୁ ମାନେ ଭକ୍ତଙ୍କର ମାନେ ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଆପଣ ଦୀପଦ କିଛି କୁହନ୍ତୁ। ଆଜ୍ଞା, ସିଏ ବହୁତ ବ୍ୟସ୍ତ ଅଛନ୍ତି, କହିଲେ ଆମେ ପୁଷ୍ପାଞ୍ଜଳି ଦେଇସାରିନୁ, କିଛି କହିପାରୁନି। ତ ଆପଣ କିଛି ଦୀପଦ କିଛି କହିବେ ମାଆଙ୍କ ସାମ୍ନାରେ? ମାଇକ୍ ତ ବାଜୁଛି, କିଛି ଶୁଭା ଯାଉନି, ତଥାପି ଦୀପଦ।
ମାର ଦର୍ଶନ ପାଇ କେତେ ଖୁସି ହେଲି ଆମେ।
ଆଜ୍ଞା।
ଆଉ ରାସ୍ତା ତ ଖରାପ।
ହଁ, ସିଏ କହୁଛନ୍ତି ଅବସ୍ଥା ବହୁତ ଖରାପ, ଜଟିଳ। ସେ 15-20 କିଲୋମିଟର ମାନେ ଚାଲି ଚାଲିକି ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଚାଲି ଚାଲିକି ଆସୁଛନ୍ତି। ତ ସିଏ କହୁଛନ୍ତି ମାଇକ୍ ବାଜୁଛି, କିଛି ପ୍ରତିକ୍ରିୟା ନେଇ ହେଉନି। ତ ଆପଣମାନେ ଦେଖୁଥାନ୍ତୁ, ମାଆଙ୍କର ପୂଜା ଆରାଧନା ଚାଲିଛି ସେଇଭଳିଆ ଭଲ ଭାବ ପରିସ୍ଥିତିରେ। ମାଆଙ୍କୁ ଦେଖନ୍ତୁ, ଏ ତ ମା ଆମର ବସିଛନ୍ତି। ଭକ୍ତର ସମାଗମ ଟିକେ କମିଛି ବା ଯେଉଁଟା ୟା ପରେ ମାଆଙ୍କର ପୂଜା ଆରାଧନା ବିଧି ଚାଲିଛି। ୟା ପରେ ସନ୍ଧ୍ୟା ଆଳତି ହେବ। ଧୀରେ ଧୀରେ ସଞ୍ଜ ହେବାକୁ ଯାଉଛି। ଏଇଟା ଜଙ୍ଗଲ ନଈ ଉପରେ, ସେଇଥିପାଇଁ ଟିକେ ଧୀରେ ଧୀରେ ସଞ୍ଜ ହେବାରେ ଲାଗିଛି। ଦେଖନ୍ତୁ ଜଙ୍ଗଲ, ମାନେ ମୁଁ ଫାଷ୍ଟରେ କହିଛି ଯେ ଭାରତର ଶେଷ ଦ୍ୱୀପ ବା ଭାରତର ମାନେ ଯେଉଁ ଭୂମଣ୍ଡଳ, ଭାରତର ଭୂମଣ୍ଡଳ ଏଇଠୁ ହିଁ ଶେଷ। ୟା ପରେ ବଙ୍ଗୋପସାଗର, ତାପରେ ପଡ଼ିବ ହୁକୁଟଲା, ତାପରେ କିଛି ବାଟ ଗଲେ ହୟତ ଶ୍ରୀଲଙ୍କା ପଡ଼ିପାରେ, ତାପରେ କ'ଣ ପଡ଼ିପାରେ ମୁଁ ତ ଜାଣିନି। କିନ୍ତୁ ଭାରତର ଶେଷ ଭୂଖଣ୍ଡ। ତ ଆମର ଏଠି ଜଣେ କମିଟି ଭାଇ ବା ଏଇଠି ସ୍ଥାନୀୟ ବାସିନ୍ଦା ଭାଇଙ୍କ ସହିତ ଦେଖାହେଉଛି। ତାଙ୍କ ମାଆଙ୍କ ତରଫରୁ ତାଙ୍କର ଦୀପଦ ମାନେ ନେବା କେମିତି କ'ଣ। ଭାଇ, ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଅଶୋକ ଅଧିକାରୀ।
ଆଜ୍ଞା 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 ଆଜ୍ଞା
ମୁଁ କଣ୍ଡରାପାଟିଆର ବାସିନ୍ଦା। ମୁଁ ଗୋଟେ ପୂଜା କମିଟିରେ ରହୁଛି।
ଆଜ୍ଞା।
ଆଜି 18 ବର୍ଷ ହେଲା ଆମର ଏଇ ଭସାଣି ପୂଜା ପର୍ବ ଚାଲିଛି।
ଆଜ୍ଞା।
ଆଉ ବହୁତ ଲୋକ ଆସେ। ଏ କରୋନା ଟାଇମ୍ ପାଇଁ ଟିକେ ଲୋକ ଏବେ ଟିକେ କମ୍ ଅଛି।
ଆଜ୍ଞା।
ନହେଲେ ଦେଖାଯାଉ ରାତିକୁ କେତେ ଲୋକ କ'ଣ ହେବ କି ନ ହେବ, ସେ ତ ମାଆଙ୍କର କୃପା। ମା ଯଦି ଭଲ ଚାହିଁବେ, ସମସ୍ତେ ଆସିବେ, ସମସ୍ତେ ଆନନ୍ଦ ମଜାମସ୍ତି କରିପାରିବେ, ମଜା ନେଇକି ଯାଇପାରିବେ, ମାଆଙ୍କୁ ଦେଖା କରିପାରିବେ। ଏତିକି ମୋର ଅନୁରୋଧ। ସମସ୍ତେ ଆସୁଛି, ମାଆଙ୍କୁ ଦେଖା କରିକି ଦର୍ଶନ କରିକି ଯାଉଛନ୍ତି। ମା ସମସ୍ତଙ୍କ ମଙ୍ଗଳ କରିବେ, ଏତିକି ମୁଁ କହି ମୋ ବକ୍ତବ୍ୟ ଶେଷ କରୁଛି।
ହଁ, ତାଙ୍କ କହିବା ଅନୁସାରେ ଆମେ ଜାଣିଥିଲୁ ଯେ ବିଗତ 18ରୁ 20 ବର୍ଷ ହେଲା ଏଇ ପର୍ବ ତାଙ୍କର ଏଠାରେ ଚାଲିଛି ନଈ ଉପରେ। ମାଆଙ୍କୁ ମୁଁ ଆଗ ଇଏରେ ମୁଁ କହିସାରିଛି ଯେ ମା କେମିତି କ'ଣ ଆସିଲେ, କେମିତି କ'ଣ ସ୍ୱପ୍ନାଦେଶ ହେଲେ, କେମିତି କ'ଣ ହେଲେ। ତ ମାଇକ୍ ବାଜୁଛି, କିଛି ପ୍ରତିକ୍ରିୟା ନେଇପାରୁନି କଥା। ସେ ଜଣେ କମିଟି ଭାଇ ଆମକୁ କହିଲେ ଯେ ସମସ୍ତେ ଭକ୍ତ କରୋନା ଗାଇଡ଼ଲାଇନ୍ ମାନିକି ବି ଆସୁଛନ୍ତି ଏବଂ କରୋନା ତରଫ ମାନେ କରୋନାର ଗାଇଡ଼ଲାଇନ୍ ଯୋଗୁଁ ସିଏ କହୁଛନ୍ତି ଭକ୍ତଙ୍କର ସମାଗମ ବହୁତ ଅଧିକା, କିନ୍ତୁ ଅଳ୍ପ ଅଳ୍ପ ସୁରକ୍ଷାରେ ସେମାନେ ଛାଡ଼ୁଛନ୍ତି। କରୋନା ଟିପ୍ପଣୀ ମାନିକି ସେମାନେ ବି ଛାଡ଼ୁଛନ୍ତି ଯେ ଯାଆନ୍ତୁ, ଯେତେ ପର୍ବ ହେଉ, ଯେତେ ପର୍ବାଣ ହେଉ, ଆଗେ ଜୀବନ, ତାପରେ ପୂଜା ପଦ୍ଧତି। ତ ମାଆଙ୍କର ଆଶୀର୍ବାଦ ଥିଲେ ସାମ୍ନା ବର୍ଷକୁ ଇଏ କରୋନା ହୁଏତ ବା ଇଏ ମାସ ବିଧି ହୁଏତ ଉଠିଯାଉ। ଆମେ ବି ଆଶା କରୁଛୁ ଯେ ସାମ୍ନା ବର୍ଷକୁ ଇଏ କରୋନା ମହାମାରୀ ସରିଯାଉ, ମାଆଙ୍କର ଆଶୀର୍ବାଦ ଏମିତି ଥାଉ, ଭକ୍ତଙ୍କର ସମାଗମନ ଏମିତି ବଢ଼ିଥାଉ। ତ ଏତେ ଭକ୍ତମାନଙ୍କ ମଧ୍ୟରେ ଆପଣମାନେ ଦେଖୁଛନ୍ତି କେତେ କଡ଼ା କଣ୍ଟା କରୋନା ଗାଇଡ଼ଲାଇନ୍ ମାନି ସେମାନେ ମାନେ କମିଟି ତରଫରୁ ସୁରୁଖୁରୁରେ ଚାଲିଛି। କରୋନା ଗାଇଡ଼ଲାଇନ୍ ମାନିକି ସେମାନେ ଛାଡ଼ୁଛନ୍ତି ଜଣେ ପରେ ଜଣେ ଭକ୍ତ ଏବଂ ଭକ୍ତର ସମାଗମନ।
କୁ ଦେଖି ମଧ୍ୟ ସେମାନେ କରୋନା ଗାଇଡ଼ଲାଇନ୍ ମାନି ଚଲାଉଛନ୍ତି ତାଙ୍କର ପୂଜା ପର୍ବତୀ। ସେମାନେ କହୁଛନ୍ତି, ଯେତେ ଯାହା ହେଲେ ବି ଆଗେ ଜୀବନ, ତାପରେ ପୂଜା ପଦ୍ଧତି, ଆଗେ ଜୀବନ। ତ ସେମାନେ ବହୁତ ସୁନ୍ଦର ଭାବରେ କରୋନାର ଗାଇଡ଼ଲାଇନ୍ ମାନି, ଆପଣମାନେ ଶୁଣିପାରୁଥିବେ, ମାଇକ୍ ବାଜୁଥିବାରୁ ହୁଏତ କିଛି କଥା ସ୍ପଷ୍ଟ ହେଇପାରେ, ନ ହେଇପାରେ, କିନ୍ତୁ କରୋନା ଗାଇଡ଼ଲାଇନ୍ ସେମାନେ କହୁଛନ୍ତି ଆଗେ ଜୀବନ, ଆଗେ ଜୀବନ, ତାପରେ ଆମର ପୂଜା ପଦ୍ଧତି ପର୍ବ। ତ ସେମାନେ କହୁଛନ୍ତି ଯେ ମାଆଙ୍କର କୃପା ହେଲେ ସାମ୍ନା ବର୍ଷକୁ ଏ କରୋନା ମହାମାରୀ ନଥିବ ବା ଏ ମାସ ବା ଏ ଦୂରତା ନଥିବ। ସେମାନେ ମଧ୍ୟ ମାଆଙ୍କୁ ଡାକୁଛନ୍ତି ଯେ ସମସ୍ତଙ୍କୁ ମା ଏମିତି ଆଶୀର୍ବାଦ ଦିଅନ୍ତୁ ଏବଂ ସାମ୍ନା ବର୍ଷକୁ ଆଉ ବହୁତ ଭକ୍ତର ସମାଗମନ ହେଉ ଏବଂ କରୋନା ମହାମାରୀକୁ ମା ଏ ଭାରତ ବର୍ଷ କିନ୍ତୁ ଏ ପୃଥିବୀ ବର୍ଷରୁ ମାନେ ହଟେଇ ଦେଉ। ଏହା ସମସ୍ତ ଭକ୍ତଙ୍କର ମାଆଙ୍କ ପାଖରେ ମାନେ ଆବେଦନ ବା ଅଳି ବା ଜୁହାର। ପୁଅ ଭକ୍ତ ହେଉଛି ପୁଅ, ମା ହେଉଛି ମା। ସେମାନେ କହୁଛନ୍ତି ଯେ କରୋନା ମା ମହାମାରୀକୁ ହଟେଇ ଦିଅ, ମା ମହାମାରୀ ସାମ୍ନା ବର୍ଷକୁ ନଥାଉ। ତ ସେଇ ସକାଶେ ଆମେ ମଧ୍ୟ ଦେଖିବାକୁ ପାରୁଛନ୍ତି ବହୁତ ସମାଗମନ। ତ କରୋନା ଗାଇଡ଼ଲାଇନ୍ ମାନି ସମସ୍ତେ ଚାଲିଛନ୍ତି। ତ ବହୁତ ବେଶୀ କିଛି କହିପାରିବିନି, କାହିଁକିନା ମୁଁ ନେକ୍ସଟ ଭିଡ଼ିଓରେ ମୁଁ କହିଛି ମା କେମିତି ଆସିଲେ, କେମିତି କ'ଣ ହେଲେ। ତ ଏତିକି କହିକି ମୋର ମାନେ ଯେଉଁ ଆମର ଅଭିଯାନ ଯେ ସ୍ୱଚ୍ଛ ଭାରତ ମିଶନ, ସମୟେ ସ୍ୱଚ୍ଛ ରୁହନ୍ତୁ, ଏକାଗ୍ରତ, ମାସ୍କ ପିନ୍ଧନ୍ତୁ, କରୋନା ଗାଇଡ଼ଲାଇନ୍ ମାନି ଚାଲନ୍ତୁ। ତ ଏତିକି କହିକି ଆମେ ସମସ୍ତ ଭକ୍ତଙ୍କ ପାଖରେ ନିବେଦନ ଯେ ସେମାନେ କରୋନା ଗାଇଡ଼ଲାଇନ୍ ମାନି ଚଳନ୍ତୁ।